ସବୁଠୁ ବଡ଼ ପୁଞ୍ଜି ହେଲା ନିଜର ଆତ୍ମବିଶ୍ୱାସ। ସେହି ଆତ୍ମବିଶ୍ୱାସ ଓ କଠିନ ପରିଶ୍ରମ ଫଳରେ ସଫଳତା ହାସଲ କରିପାରିଛନ୍ତି ସିମୁଳା ବ୍ଲକର ଜଣେ ଚାଷୀ। ବିଭିନ୍ନ ପ୍ରଜାତିର ଗାଈ ଚାଷ କରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ବାଉରିପଦା ପଞ୍ଚାୟତ ଭୁବନପୁର ଗ୍ରାମର ରାମଚନ୍ଦ୍ର ବାରିକ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବାଉରିପଦା ପଞ୍ଚାୟତ ଅନ୍ତର୍ଗତ ଭୁବନପୁର ଅଞ୍ଚଳର ରାମଚନ୍ଦ୍ର ବାରିକ ଗାଈ ଚାଷ ଓ ଦୁଗ୍ଧ ଚାଷ କରି ନିଜକୁ ସ୍ୱାବଲମ୍ବୀ କରାଇବାରେ ସକ୍ଷମ ହୋଇପାରିଛନ୍ତି।
2001 ପାଖରୁ ଦେଶୀ ଗାଈ ତିନିଟା ରଖିଥିଲି, ଛଡ଼ା କିଣିଥିଲି। ଛଡ଼ା କିଣିକି ତାକୁ ଗରମ ହେଲା ଯେତେବେଳେ ସିମନ୍ ଦେଇଥିଲି। ସିମନ୍ ଦେଇକି ଜର୍ସି ସିମନ୍ ଦେଇକି ଜର୍ସି ତା ପାଖରୁ ପ୍ରଡ଼କ୍ସନ୍ କଲି। ଜର୍ସି ପ୍ରଡ଼କ୍ସନ୍ କରି 2001ରୁ ମୋର ଆସ୍ତେ ଆସ୍ତେ କରି ବର୍ତ୍ତମାନ 15ଟା ଗାଈ ଅଛନ୍ତି। ପ୍ରତିବର୍ଷ ମୁଁ 6ଟା 7ଟା ଗାଈ ତିଆରି କରିକି ବିକ୍ରି କରୁଛି, ଚାଷୀଙ୍କୁ ଦେଉଛି। ଆଉ ସେ ଗାଈ ଛଡ଼ା ବି ବିକ୍ରି ହେଉଛନ୍ତି 25, 30, 35 ହଜାର ଭିତରେ, 25ରୁ 35 ହଜାର ଭିତରେ ବିକ୍ରି ହେଉଛନ୍ତି। ଆଉ ତାଙ୍କର ବି କ୍ଷୀର ଦେବାର କ୍ୟାପାସିଟି 10-12 ଲିଟର କ୍ୟାପାସିଟି ରହୁଛି। ଆଉ ଏଇ ପ୍ରକାର କରିକି 2001ରୁ ଆରମ୍ଭ କରିକି ମୋର କ୍ଷୀର ବାହାରେ ଦେଉଥିଲି। ଓମଫେଡ଼ ମୋତେ 2014ରେ ଓମଫେଡ଼ ମୋତେ ଭେଟିଲା, ଭେଟି ମୋତେ ସୋସାଇଟି କଲା। ତାପରେ ମୋ ଘର କ୍ଷୀରଟା ନେଇ ବିକ୍ରି କରୁଥିଲି। ସେଠି ଗଲା ଭିତରେ ମହିଳା ସମବାୟ ସମିତି ଏଠି ଗୋଟେ ହେଲା। ହେଲା ପରେ 2014 ମସିହାରୁ ଏଠି କ୍ଷୀର ବି କଲେକ୍ସନ୍ ହେଉଛି। ଆଉ କ୍ଷୀର କଲେକ୍ସନ୍ ଚାଲିଛି। ମୋର ଘରୁ 15ଟା ଗାଈରେ ମୋର କୁଇଣ୍ଟାଲ 20 କିଲୋ ପାଖାପାଖି କ୍ଷୀର ବାହାରୁଛି। ଆଉ ପର୍ ଡେ ମୋର କେତେବେଳେ ବି କୁଇଣ୍ଟାଲ କ୍ଷୀରରୁ କମ୍ ଆସେ ନାହିଁ। ଆଉ ଏଇଭଳି ଚାଲୁଛି। ଆଉ ଗାଈ ରଖିଛି ଜର୍ସି, ସିବି, ରେଡ଼୍ ସିନ୍ଧି, ହଲଷ୍ଟିନ୍, ପ୍ଲସ୍ ଏଇ ସାହିୱାଲ ଆଉ ଗିରି। ଏବେ ନୂଆ ସେ ଗାଈ ଚାରୋଟି ଅଛନ୍ତି। ବେଶୀ କ୍ଷୀର ହଲଷ୍ଟିନ୍ ବେଶୀ କ୍ଷୀର ଦେବ, କିନ୍ତୁ ଆମ ଜଳବାୟୁ ପାଇଁ ସୁଇଟେବୁଲ୍ ସବୁଠୁ ସିବି ଗାଈଟା ସୁଇଟେବୁଲ୍।
ମାଟ୍ରିକ ପାସ୍ କରିବା ପରେ ରାମଚନ୍ଦ୍ର ଗୋପାଳନ ପ୍ରତି ମନ ବଳାଇଥିଲେ। 2001ରୁ ମାତ୍ର ତିନୋଟି ଦେଶୀ ଗାଈରୁ ନିଜ ଫାର୍ମ ଆରମ୍ଭ କରିଥିଲେ। ବର୍ତ୍ତମାନ ଫାର୍ମରେ 15ଟି ବିଭିନ୍ନ କିସମର ଗାଈ ସମେତ 8ଟି ବାଛୁରୀ ରଖିଛନ୍ତି। କେବଳ ସେତିକି ନୁହେଁ, ଏମାନଙ୍କ ପାଇଁ ନିଜର 5 ଏକର ଜମି ମଧ୍ୟରୁ 1 ଏକର ଜମିରେ ଘାସ ଚାଷ କରିଛନ୍ତି। ତା ସହ ଗୋବର ଓ ଖତର ସୁପରିଚାଳନା ପାଇଁ 2 ଏକର ଜମିରେ ଧାନ ଚାଷ, 1 ଏକର ଜମିରେ ମାଛ ପୋଖରୀ ଓ କୁକୁଡ଼ା ଚାଷ କରୁଥିବା ବେଳେ ପ୍ରତ୍ୟେକ ଦିନ ପ୍ରାୟ ଫାର୍ମରୁ 120 ଲିଟର କ୍ଷୀର ଉତ୍ପାଦନ କରିପାରୁଛନ୍ତି। ଏଥିରେ ତାଙ୍କ ପତ୍ନୀ ଲକ୍ଷ୍ମୀମଣି ବାରିକ ସହଯୋଗ କରୁଥିବାରୁ ଆଜି ରାମଚନ୍ଦ୍ର ଜଣେ ଭଲ ଗାଈ ଚାଷୀ ଭାବେ ବେଶ୍ ଜଣାଶୁଣା।
20-22 ବର୍ଷ ହେଲା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଲାଗୁଛୁ। ଆଉ ହେଉଛି ସେଇଥିରେ ଆମେ କାମ ଦାମ କରିକିରି ଆଉ ଚଳୁଛୁ। ଆଉ ସକାଳୁ ଉଠିକି ଗାଈ ସେବା କରୁଛୁ, ତୋରାଣି ପାଣି ଦିଆହେଉଛି, ଆଉ ହେଉଛି କୁଟା କାଠି ପକାଉଛୁ, ଆଉ ଘାସ ଫାସ କାଟିକି ଆଣିକି ପକାଉଛୁ। ଆଉ ଏଇଆ ଆଉ କୁକୁଡ଼ା, ଛେଳି, ଏଇ ମାଛ ଚାଷ କରୁଛୁ ଆଉ।
ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇବା ପାଇଁ ରାମଚନ୍ଦ୍ର ଭୁବନପୁର ମହିଳା ଦୁଗ୍ଧ ଉତ୍ପାଦନ ସମବାୟ ସମିତି ନାମରେ ଏକ ସଂଗଠନ କରିଛନ୍ତି। ଏଥିରେ 40 ଜଣ ଚାଷୀ ସାମିଲ ହେବା ସହିତ ତାଙ୍କଠାରୁ ଦୈନିକ 150 ଲିଟର କ୍ଷୀର ଉତ୍ପାଦନ କରୁଛନ୍ତି। ସରକାରଙ୍କ ଓମଫେଡ଼ ଅଧୀନରେ କାର୍ଯ୍ୟ କରୁଥିବା ବାମୁଲ ସଂସ୍ଥାକୁ ଦୈନିକ 250 ଲିଟର କ୍ଷୀର ଯୋଗାଇ ଦେଉଛନ୍ତି ରାମଚନ୍ଦ୍ର।
ଦେଶୀ ଗାଈ ରଖିଥିଲେ, ଦେଶୀରୁ ଫେରେ ବିଦେଶୀ ଗାଈ, ବିଦେଶୀ ଗାଈରୁ ଫେରେ କୁକୁଡ଼ା, ଛେଳି ଚାଷ କରୁଛନ୍ତି। ଆଉ ଭଲ ଗୋଟେ ବ୍ୟବସାୟୀ ସେମାନେ। ଆମେ ହେଉଛି କ୍ଷୀର ଆଣିକି ଆମେ ବି ଚାଷ କରୁଛୁ, ଗାଈ ରଖିଛୁ, ତାଙ୍କୁ ଆଣିକି ଦେଉଛୁ କ୍ଷୀର, ଆଉ ମାପି ମାପି ଦେଉଛୁ। ଆଉ ଆମେ ଦୁଇଟା ବି ଗାଈ ରଖିଛୁ, ଆଣିକି ତାଙ୍କୁ ଦେଉଛୁ କ୍ଷୀର ଆଉ।
ରାମଚନ୍ଦ୍ର ନିଜ ଫାର୍ମରେ ମାସିକ 50,000ରୁ ଉର୍ଦ୍ଧ୍ୱ ଟଙ୍କା ଆୟ କରୁଥିବା କହିଛନ୍ତି। ଏଭଳି କୃତିତ୍ୱ ପାଇଁ ତାଙ୍କୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ ମଧ୍ୟ କରାଯାଉଛି। ଆୟ ଟଙ୍କାରେ ପରିବାରକୁ ସଠିକ୍ ଭାବରେ ଚଳାଇ ପାରୁଥିବା କହିଛନ୍ତି ରାମଚନ୍ଦ୍ର। ରାମଚନ୍ଦ୍ର ସ୍ଥାନୀୟ ଅଞ୍ଚଳରେ ଏଥିପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।